ରାଜ୍ୟରେ କରୋନା ନେଲା ଆଉ 7 ଜଣଙ୍କ ପ୍ରାଣ। ଗଞ୍ଜାମରୁ 3, ରାୟଗଡ଼ାରୁ 2, ଖୋର୍ଦ୍ଧା ଏବଂ କଟକରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 154 ପହଞ୍ଚିଛି। ସେପଟେ ରାଜ୍ୟରେ ଟେଷ୍ଟିଂ ବଢୁଥିବାରୁ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। 28 ଜିଲ୍ଲାରୁ ଆଉ 1215 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 753, ଲୋକାଲ କେସ୍ ଆସିଛି 462। ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 28,107କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଖୋର୍ଦ୍ଧାରୁ 312 ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ଗଜପତିରୁ 89, କଟକରୁ 60, କେନ୍ଦୁଝରରୁ 77, କୋରାପୁଟରୁ 73, ଜଗତସିଂହପୁରରୁ 47, ବାଲେଶ୍ୱରରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, ବଲାଙ୍ଗୀରରୁ 21, ଯାଜପୁରରୁ 20, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରିରୁ 14 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ପୁରୀ ଏବଂ ଅନୁଗୁଳରୁ 11 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 10, କଳାହାଣ୍ଡି, ନୂଆପଡ଼ାରୁ 8 ଜଣ ଲେଖାଏଁ ପଜିଟିଭ ଚିହ୍ନଟ। ନୟାଗଡ଼ରୁ 7, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଭଦ୍ରକରୁ 2 ଜଣ ଲେଖାଏଁ, ଦେଓଗଡ଼ ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି।